Hi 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 hi.
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସାଙ୍ଗମାନେ? ଦେଖନ୍ତୁ, ମୁଁ ପୁରା ସଜବାଜ ହେଇକି ବାହାରି ପଡ଼ିଛି। ମୁଁ ଟିକିଲି ଲଗେଇଛି, ଲିପଷ୍ଟିକ୍ ଲଗେଇଛି, କାଜଲ ଲଗେଇଛି, ଚୁଟି ବି କୁଣ୍ଡେଇଛି। ଆଉ କ'ଣ, ଡ୍ରେସ୍ ସେମିତି ଆଉ ନର୍ମାଲ ଆଉ ଗୋଟେ ପିନ୍ଧିଦେଇଛି। ଆଉ କୁଆଡ଼େ ବାହାରିଛି ସଜବାଜ ହେଇକି, ଚାଲନ୍ତୁ ଦେଖିବା। ଏବେ ସନ୍ଧ୍ୟା 7:30। ତ ମୁଁ କୁଆଡ଼େ ଯାଉଛି, ଗଲେ ସେଇଠି ଦେଖିବା। ବର୍ତ୍ତମାନ ମୁଁ ଆମର ଭିତର କବାଟ ଦେଲି। ଆଜି ମୁଁ ଆମର ଡାକ ମଉସାଙ୍କ ଷ୍ଟାଇଲରେ ଭିଡ଼ିଓଟା ବନେଇବି ବୋଲି ଭାବୁଛି। ତ ଏବେ ମୁଁ କବାଟ ଦେଲି, ମୁଁ ବର୍ତ୍ତମାନ ବାହାରକୁ ଯାଉଛି। ଏଟା ହେଲା ଆମର ସେକେଣ୍ଡ ଏଣ୍ଟ୍ରି ଗେଟ୍, ମାନେ ଏଣ୍ଟ୍ରି ଗେଟ୍ ନୁହଁ, ଏଟା ହେଉଛି ସେକେଣ୍ଡ ଗେଟ୍। ଆମର ସେକେଣ୍ଡ ଗେଟ୍ ଖୋଲିଲି। ବର୍ତ୍ତମାନ ଚପଲ ପିନ୍ଧିଲି ଆଉ ଏଣ୍ଟ୍ରି ଗେଟ୍ ଖୋଲିବା। ଦେଲେଣି ପ୍ରୀତି ମ୍ୟାଡ଼ାମ୍, ଦେଖନ୍ତୁ।
ପିଇ ଦିଅ, ପିଇ ଦିଅ।
ଆରେ ଛିଣ୍ଡିଯିବ।
Hi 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 hi.
ତାଙ୍କ ପୁଅର ଜନ୍ମଦିନ ହୋଇଥିଲା, ମୋତେ ଡାକିଥିଲେ, ମୁଁ ଯାଇଥିଲି। ସେଇଠି କେକ୍ କାଟିଲୁ, କିନ୍ତୁ ମୁଁ ଭିଡ଼ିଓ କରିନଥିଲି ଯେହେତୁ ଲାଇଭ୍ରେ ଥିଲି। ଏବେ ମୁଁ ମାର୍କେଟ ଆସିଲି। ମାର୍କେଟରେ ମୋ ସ୍ୱାମୀ ପାଇଁ ଜୋତା କିଣିଲି। ଜୋତା କିଣିବାକୁ ପୁରା ମୋତେ 45 ମିନିଟ୍ ଉପରେ ଲାଗିଗଲା, ତାଙ୍କର ଜଲ୍ଦି ଚଏସ୍ ହୁଏନି। ଏବେ ମୁଁ ମୋର ବାଟ ଚାଲୁଛି, ଧୀରେ ଧୀରେ ଯାଉଛି, ପୁଣି ଜୋର ଜୋରେ ଯାଉଛି, ଭିଡ଼ିଓ କରୁଛି, କ୍ୟାମେରା ଏପଟ ସେପଟ ବୁଲଉଛି, ସବୁ ଜିନିଷ ଆପଣଙ୍କୁ ଦେଖାଉଛି, ମୁଁ ବି ମଧ୍ୟ ଦେଖୁଛି। ଇଏ ହେଉଛି ମାର୍କେଟ ବିଲ୍ଡିଂ ଭିତର। ଭିତର ମାନେ ମାର୍କେଟ ବିଲ୍ଡିଂର ଫୁଟପାଥ ସାଇଡ଼୍ ଯେଉଁ ସବୁ ଜିନିଷ ସବୁ ଲାଗିଥାଏ, ଶସ୍ତା ମାର୍କେଟ। ଆଉ ଦେଖୁଥିବେ ଆପଣମାନେ ତ କେବେ ଦେଖିନଥିବେ, ଆଉ ଆପଣମାନେ ତ କେବେ ଆସିନଥିବେ, ଆଉ ଦେଖିବେ କେମିତି? ଆସିଲେ ସିନା ଦେଖିବେ, ସବୁ ଶସ୍ତାରେ ଜିନିଷ କିଣିବେ ସବୁ। ଏଠି ଦେଖ, କୁର୍ତ୍ତି ଫୁର୍ତ୍ତି ସବୁ ଟଙ୍ଗା ହେଇଛି, ପ୍ଲାଜୋ ପ୍ୟାଣ୍ଟ ଟଙ୍ଗା ହେଇଛି, ନାଇଟ୍ ଟଙ୍ଗା ହେଇଛି, ଚୁଡ଼ି, ମୁଦି, ମାଳି, ଭଲ ଭଲ କାନଫୁଲ ସବୁ। ପୁଅ ଝିଅ ଏଠି ବାଇକ୍ରେ ଯାଉଛନ୍ତି, ତାକୁ ଦେଖିଲି। ଏଠି ସବୁ କିଣୁଛନ୍ତି, ତାକୁ ବି ଦେଖିଲି। ତାପରେ ମୁଁ ଆଗକୁ ଆଗକୁ ବଢ଼ି ଚାଲିଲି। ତାପରେ ମୋ ଚକାରୁ ଚକା ବି କାମ କରୁନି, ବହୁତ କଷ୍ଟରେ ମୋ ଗାଡ଼ିଟି ଗଡ଼ୁଛି। ଆଉ ଏବେ ଏଇଠି ଦେଖନ୍ତୁ, ଟିକିଲି, ମୋ କାନଫୁଲ କେତେ ଟଙ୍ଗା ହେଇଛି। ସେ ଆଗରେ ଗୋଟେ ପୁଅ ଛିଡ଼ା ହେଇଛି। ତାପରକୁ ଟିକେ ଅନ୍ଧାର ହେଇଯାଇଛି, ଯେହେତୁ ହେଇଗଲାଣି ରାତିର 9:30 ଉପରେ ହେଇଗଲାଣି। ଦୋକାନ ସବୁ ବନ୍ଦ ହେବା ଉପରେ। କିଏ କିଏ ତ ବନ୍ଦ କରିଦେଲେଣି, କିଏ କିଏ ସବୁ ଗଣ୍ଠିଲି ବାନ୍ଧି ପକେଇଲେଣି, ଆଉ କିଏ ସବୁ ଗ୍ରାହକମାନେ କିଣାକିଣି କରିକି ଫେରି ଆସୁଛନ୍ତି, ଆଉ କିଏ କିଏ ବୁଲୁଛନ୍ତି ଏଠି ଦେଖିପାରୁଥିବେ। ମୁଁ ଯାଉଛି ଆଗକୁ ଆଗକୁ। ମୋ ତ ଟିକେ ଜୀବନ ପ୍ରତି ଭରସା ଅଛି, ଗାଡ଼ି ମଟର ଦେଖିକି ମୋତେ ଯିବାକୁ ପଡ଼ୁଛି। ଏବେ ମୁଁ ମାର୍କେଟ ବିଲ୍ଡିଂ ଭିତର ଇଏକୁ ଯାଉଛି। ସେ ସାଇଡ଼୍ରେ ମଧ୍ୟ ଟିକେ ଟିକେ କ୍ୟାମେରା ପକଉଛି। ଏଇଠି ବି ମୁଁ ଗୋଟେ ଦିନ ଜବ୍ କରୁଥିଲି ଦୀର୍ଘ 10 ବର୍ଷ ତଳେ। ଏଇସବୁ ଜିନିଷ ମୋତେ ବି ଏଇ ଜାଗା ସବୁ ପୁରା ଚିହ୍ନା, ଆଉ ଏ ମଲ୍ ବି ଚିହ୍ନା। ତ ମୁଁ ଯାଉଛି। ମୁଁ ଏଇଠି କେତେ ଆସି ବସୁଥିଲି ସାଇଡ଼୍ରେ ସବୁ ସନ୍ଧ୍ୟାବେଳ ଟିଫିନ୍ ଟାଇମ୍ରେ, ଆଉ ମୋତେ ବହୁତ ଭଲ ଲାଗେ। ଅବଶ୍ୟ ମୁଁ ବେଶୀ ଦିନ ଏଠି ଜବ୍ କରିନି, 8-9 ମାସ ପ୍ରାୟ କରିଛି, କିନ୍ତୁ ସେ 8-9 ମାସରେ ବି ବହୁତ ଭଲ ଲାଗୁଥିଲା ଏ ଜାଗା ସବୁ। ଏଇଟା ସବୁ ଦେଖନ୍ତୁ, ସବୁ ଫୁଟପାଥ ସାଇଡ଼୍ରେ ଲାଗିଛି। ମୁଁ ତାକୁ ସବୁ ଦେଖି ଦେଖି ଯାଉଛି। 200, 200, 150, 200, 250, ଫିକ୍ସ ରେଟ୍ ସବୁ, ସବୁ ଫିକ୍ସ ଫିକ୍ସ। ଜଲ୍ଦି ଆସନ୍ତୁ, ନେଇକି ଯାଆନ୍ତୁ ଡେଲି ୟୁଜ୍ ପାଇଁ ଭଲ ଭଲ palazzo, one third, straight pant ସବୁ ଜିନିଷ ଏଠି ମିଳୁଛି। ମମି ପ୍ୟାଣ୍ଟ। ଚାଲ ଚାଲ ଚାଲ, ଆଗେ ଆଗେ ମାଡ଼ି ଚାଲ, ମାଡ଼ି ଚାଲ। ଏଇ ସାଇଡ଼୍ରେ ଆମେ କେତେ ବସୁ ସନ୍ଧ୍ୟାବେଳ ଟାଇମ୍ରେ। ବଜାର କୋଲକାତା, ବଡ଼ ବଡ଼ ସପିଂ ମଲ୍ ସବୁ, ମାର୍କେଟ ବିଲ୍ଡିଂ ଭଲ ଲାଗେ। ଯିଏ ବି ଆସେ ତାକୁ ଭଲ ଲାଗେ। ଏଠି ବୋରିଂ ନାହିଁ, ସବୁବେଳେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଥିବ, ସବୁ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ବସିକି ଗପ ମାରୁଥିବେ, ଆଉ ବି ପ୍ରାୟ ଲୋକମାନେ ଆସିକି ଗପନ୍ତି।
ଏଠି ଦେଖନ୍ତୁ, ମୋର ପ୍ରିୟ ଟେଡି ଦୋକାନ। ଟେଡି ଦୋକାନ ଟିକେ ଯାଇକି ତାଙ୍କୁ ଟିକେ ଭିଡ଼ିଓ କରିଦେଲି। ପୁରା କ୍ୟୁଟ୍ କ୍ୟୁଟ୍, ଗୁଗୁଲୁ ଗୁଗୁଲୁ, ଚୁଲବୁଲୁ ମୁଲବୁଲୁ ମୁଲମୁଲୁ ସବୁ ହେଇଛନ୍ତି। ମୋତେ ତ ଏମିତିରେ କଣ୍ଢେଇ ଭଲ ଲାଗେ, ଟେଡି ସବୁ ଭଲ ଲାଗେ। ତାଙ୍କୁ ସବୁ ଉଠେଇକି ଆଣିଲି। ଏବେ ମୁଁ ଯାଉଛି ବି ଆଗକୁ ଆଗକୁ, ଦୁପଟ୍ଟା ଭିତରେ ପଶିବି। ଦୁପଟ୍ଟା ମାର୍କେଟ କମ୍ପ୍ଲେକ୍ସ ଭିତରେ ପଶିକି ମୁଁ ସେପଟକୁ ବାହାରିବି। ମୋତେ ପରିବା କିଣିବାର ଅଛି। ମୁଁ ଦେଖନ୍ତୁ କେତେ ବାଗରେ ଯାଉଛି। ଏପଟେ ଆସିଲି, ଜୋତା କିଣିଲି, ବୁଲାବୁଲି କଲି। ମୋତେ ରୋଡ଼ କ୍ରସ୍ କରିବାକୁ ବି ପଡ଼ିବନି। ମୁଁ ଏବେ ରୋଡ଼ କ୍ରସ୍ କରିବା ନାହିଁ। ଏବେ ମୁଁ ଦୁପଟ୍ଟା ଭିତରେ ଚାଲିଲି। ଦୁପଟ୍ଟା, ଦୁପଟ୍ଟା, ଲାଲ ଦୁପଟ୍ଟା। ଦେଖନ୍ତୁ, ଆ ଭିତରେ ମଧ୍ୟ ମୁଦି, ମାଳି, ଚୁଡ଼ି, ଟିକିଲି, ସେଣ୍ଟ ଫେଣ୍ଟ ସବୁ କିଛି ମିଳିଯାଏ। ବାକି ଆ ଭିତରେ ଟିକେ ରେଟ୍ ଥାଏ, କାରଣ ଏମାନେ ବି ଦୋକାନ ଭଡ଼ା ବହୁତ ଦେଉଛନ୍ତି ନା। ଭଲ ଜିନିଷ ମିଳିଯାଏ। ଏବେ ମୁଁ ଯାଉଛି ରୋଡ଼ ଉପରକୁ। ରୋଡ଼ ଉପର ସାଇଡ଼ ଚାଲି ଆସିଲି। ମୁଁ ଧୀରେ ଧୀରେ ଚାଲି ଚାଲି ଏବେ ମୁଁ ଗୋଟେ ବହୁତ ଭଲ ଜାଗା ଭିତରେ ପଶିବି। ଏଇଟା ହେଉଛି ଭୂତଳ, ମାନେ ଅଣ୍ଡରଗ୍ରାଉଣ୍ଡ। ଆଉ ଉପରେ ମଧ୍ୟ ଗାଡ଼ି ମଟର ସବୁ ଚାଲୁଛି। ତଳେ ହେଉଛି କି ସପିଂ ମଲ୍ ସବୁ ଅଛି। ଭିଡ଼ିଓଟା ଆମର ସବୁ କଟି କାଟି ଗଲା। ମୁଁ ଆଉ ଏତେ ଥର କାଟି କୁଟିକି ଏତେ ଆଉ ଯୋଡ଼ିକି ଏଡ଼ିଟିଂ କରିପାରିବିନି, ମୋତେ ତ ସମୟ ଟିକେ ସର୍ଟ। ଏବେ ମୁଁ ଭିତରେ ପଶିକି ଏପଟେ ପଶିଲି, 2 ନମ୍ବର ପଟେ ଯାଇକି 1 ନମ୍ବର ପଟେ ବାହାରିବି। ଏଇଟା ହେଉଛି ତା ଭିତର ଦୃଶ୍ୟ। ଆଉ ଏଇଠି ସବୁ ଜିନିଷ ସବୁ ମିଳେ। ଏଇ କପଡ଼ା ଜିନିଷ, ଶାଢ଼ୀ ମାଢ଼ି ସବୁ ଭୂତଳରେ ମଧ୍ୟ ଶସ୍ତାରେ ମିଳେ ସବୁ ଶାଢ଼ୀ ଫାଢ଼ୀ ଗୁଡ଼ାକ। ଏବେ ମୁଁ ଯାଉଛି ଆର ପଟକୁ। ଭିତରେ ଏପଟେ ପଶିଲି, ଭିତରେ ବୁଲିକି ପୁଣି ଉପରକୁ ଚଢ଼ିଲି। ଏଇପଟେ ଚଢ଼ିକି ଗଲେ ସେପଟେ 2 ନମ୍ବର, 2 ନମ୍ବରରୁ ଆଇଲି, 1 ନମ୍ବରରେ ପହଞ୍ଚିବି। ଆଉ ମୁଁ ଏଠି ଯାଉଛି, ମୋ ଆଗରେ ଜଣେ ଲେଡ଼ିସ୍ ଯାଉଛନ୍ତି। ମୁଁ ଭିଡ଼ିଓ କରି କରି ଯାଉଛି। ତଳକୁ ବି ଅନେଇବାର ଅଛି ନା, ଗୋଡ଼ ହାତ ଖସିଯିବ, ଗୋଡ଼ ହାତ ଭାଙ୍ଗିବାର ସମ୍ଭାବନା ମଧ୍ୟ ଅଛି। ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚିଗଲି ଏପଟେ, 1 ନମ୍ବର ପଟେ। ପିସା, ତମେ କୋଉଠି? ପିସା, ତମେ କୋଉଠି? ଦେଖନ୍ତୁ, କାଳେ ବିଶ୍ୱାସ କରିବେନି, ଏପଟେ ହେଇଠି ପହଞ୍ଚିଗଲି ଗେଟ୍ ନମ୍ବର 2ରେ। ସେପଟେ ପହଞ୍ଚିଲି, 1ରେ ଚଢ଼ିଲି, 2ରେ। ଆଡ଼େ ମୁଁ ଚାଲିଲି ଭିତରକୁ, ଭିତରକୁ, ଭିତରକୁ ଚାଲିଲି। ପ୍ରବଳ ଭିଡ଼, ଗାଡ଼ି ଖାଲି କୁଁ କାଁ ପୁଁ ପାଁ ହେଇକି ପଳେଇ ଆସୁଛନ୍ତି। ଇଏ ସବୁ wholesale, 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 plastic ମାଷ୍ଟିକ୍, ଝାଡ଼ୁ ପୋଛା, ମିକ୍ସଚର, ଗାଣ୍ଠିଆ, ଭୁଜିଆ ବୁନ୍ଦିଆ ସବୁ ଏଇ ସାଇଡ଼ରେ ମିଳେ। ଆଉ ଦୋକାନ କରିବା ଯିଏ ଦୋକାନରେ ବିକିବା ପାଇଁ ମଧ୍ୟ ନେବେ, ଆଉ ଖାଉଟି ମାନେ ମଧ୍ୟ ନେଇପାରିବେ। ମୁଁ ଚାଲିଲି ଆଗକୁ ଆଗକୁ। ଏଇ ବାପାରେ, ଏଠି ଯେଉଁ ଭିଡ଼, କ୍ୟାମେରା ଫ୍ୟାମେରା ବୁଲେଇ ହେଉନାହିଁ। ଗାଡ଼ି ମଟର ଚଢ଼େଇ ଦେଇକି ଚପେଇ ଦେଇକି ଚାଲିଯିବେ। ଏବେ ପହଞ୍ଚିଗଲି ମୁଁ କୋଉଠି? ମୁଁ କୋଉଠି? ପରିବା ମାର୍କେଟ ଭିତରେ ପହଞ୍ଚିଗଲି। ଏବେ ମୁଁ ପୋଇ କିଣିଲି।
ଭେଣ୍ଡି କିଲେ କିଲେ 30 ଟଙ୍କା। ଭେଣ୍ଡି କିଲୋ 30 କରିଦେଲି।
ତାପରେ ଗଲି, କ'ଣ କିଣିଲି?
ନିଅ।
ଭେଣ୍ଡି କିଣିଲି, ପୋଇ କିଣିଲି, ଆମ୍ବ ବି କିଣିଲି। ଆମ୍ବ 2 କେଜିକୁ 50 ଟଙ୍କା। ପୋଟଳ କିଣିଲି, ପୋଟଳ କେଜି 20 ଟଙ୍କା। ପୋଟଳ ବି ନେଲି। ତା ସହିତ ଝୁଡ଼ଙ୍ଗ ବିଡ଼ା 10 ଟଙ୍କା, ଝୁଡ଼ଙ୍ଗ ବିଡ଼ାଟା ବି ନେଲି। ବାଇଗଣ ମଞ୍ଜି ଥିଲା ବୋଲି ନେଲିନି। ତାପରେ ପଇସା ଦେଇକି ମୁଁ ଚାଲିଲି ଆଗକୁ। ଏଠି ପହଞ୍ଚିଗଲି ଆମର ସେଇ ରେଗୁଲାର ମଉସାଙ୍କ ଗ୍ରୋସରୀ ଦୋକାନରେ। ଏଠି ମୁଁ ନାଣ୍ଡି ବଗୁଲି ନେଲି, ଏଠି ମୁଁ ମିଶ୍ରି ନେଲି, ଏଠି ମୁଁ ସୋରିଷ ତେଲ ନେଲି, ଏଠି ମୁଁ ନଡ଼ା ତେଲ ନେଲି, ଏଠି ମୁଁ ବୁଟ ନେଲି, ଆଉ ଏଠି ମୁଁ ସୋରିଷ ନେଲି, ଏଠି ମୁଁ ମେଥି ନେଲି। ଆଉ ବାକି ସବୁ 10-12 ଦିନ ତଳେ ଆସିଥିଲି, ନେଇଯାଇଥିଲି, ଅଛି। ସବୁ କିଣାକିଣି କରିଦେଲି। ଏଠି ଆଚାର ମାଚାର ଥୁଆ ହେଇଛି, ସସ୍ ସବୁ ଥୁଆ ହେଇଛି, ଯେ ଖାଇବ ଆସ। ତାପରେ ଚାଲିଲି ମୁଁ ଆଳୁ କିଣିବା ପାଖକୁ। ଆଳୁ କିଣିଲା ବେଳକୁ ଆମ ଯେଉଁ ଗଳି ଭିତରେ ଆଳୁ କିଲୋକୁ 20 ଟଙ୍କା ନେଉଛନ୍ତି। ଏଠି ଆଳୁ 3 କିଲୋକୁ 50 ଟଙ୍କା ଦେଇକି ମୁଁ ନେଇଗଲି 3 କିଲୋ ଆଳୁ 50 ଟଙ୍କାରେ। ତାପରେ ମୁଁ ଚାଲିଲି ଅଟୋରେ, ଅଟୋ ପାଖକୁ। ଅଟୋରେ ବସିଗଲି। ତାପରେ ଚାଲିଲି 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 ଚାଲି ଅଟୋ ଭିତରେ ବସିକି ଭିଡ଼ିଓ କଲି। ତା ସହିତ ବି କେତେ ପରିବା ଆଣିଛି, ମୁଁ ଆଉ ଦେଖେଇ ପାରିଲିନି, କ୍ୟାମେରା ଧରିପାରିଲିନି, ଦେଖେଇ ପାରିଲିନି। ତାପରେ ମୁଁ ଅଟୋ ଭିତରେ ଏବେ ଓହ୍ଲେଇଲି ଅଟୋବାଲାକୁ ପଇସା ଦେଇକି।
ତାପରେ ମୋ ସ୍ୱାମୀ ଆସିଗଲେ ଅଧା ବାଟକୁ, ତାଙ୍କ ଡ୍ୟୁଟି ସରିଗଲା। ତାପରେ ସେ ମୋଠୁ ପରିବା ବ୍ୟାଗ୍ଟା ନେଇଗଲେ, କାରଣ ପରିବା ବ୍ୟାଗ୍ଟା ବହୁତ ହେଭି ଥିଲା, ବହୁତ ୱେଟ୍ ଥିଲା। ତେଣୁ ପରିବା ବ୍ୟାଗ୍ଟା ତାଙ୍କୁ ଦେଇଦେଲି। ରୋଡ଼ ସେପଟରେ ଆମର ବାଇକ୍ ଅଛି, ସେଥିପାଇଁ ସେ ରୋଡ଼ କ୍ରସ୍ କରୁଛନ୍ତି। କହୁଛନ୍ତି ଫୋନ୍ଟା ରଖିଦିଅ ଆଗ। ସତ କଥା, ଫୋନ୍ଟା ଇଏରେ ଅନ୍ୟମନସ୍କରେ ଢୁ ହେଇଯିବ ନହେଲେ। ତାପରେ ଆମ ବାଇକ୍ ପାଖକୁ ଗଲୁ। ସେଇଠି ଆମର ହଜବେଣ୍ଡ ନେଇକି ବ୍ୟାଗ୍। ଏଠି ଆସିକି ମୁଁ ଗ୍ୟାସ୍ରେ ତାୱା ବସେଇଲି। ଯେହେତୁ ମୋର ବଡ଼ ଗ୍ୟାସ୍ ନାହିଁ, ଛୋଟ ଗ୍ୟାସ୍, ତ ଛୋଟ ଗ୍ୟାସ୍ ଏବେ ସରିଯାଇଥିଲା। ଭାଇ ଆଣିକି 2 ଲିଟର ଗ୍ୟାସ୍ ଥିଲା, ସେଥିରେ କାମ ଚଳାଉଛି। ତ ରାତି ତ ଚୁଲି ଲଗାବନି, ସେଥିରେ ବସେଇଦେଲି। ଏବେ ନଡ଼ିଆ ଚାଉଳ ଯେଉଁ ବାଟିଥିଲି, ନଡ଼ିଆ ଚାଉଳ ଚକୁଳି ଗୋଟେ କରିଦେଲି ଖାଇବା ପାଇଁ। ଭୋକ ଲାଗିଲାଣି ପ୍ରବଳ ଜୋରେ। ତାପରେ ଝୁଡ଼ଙ୍ଗ ଆଉ ପୋଟଳ କାଟି ଦେଇଥିଲି, ତାକୁ ଟିକେ ଭଜା ବସେଇଦେଲି କଡ଼େଇରେ। ଭଜା ବସେଇ ଦେଇକି ତା ଦେହରେ ଲୁଣ ହଳଦୀ ଟିକେ ଦେଇ ଦେଇକି ତା ଦେହରେ ଚାପା ଘୋଡ଼େଇ ଦେଲି। ଭାଜି ଭୁଜି ଦେଲି ଟିକେ ମୁଁ ଆଗ। ଭାଜି ଭୁଜି ଦେଇକି ତାପରେ ଚାପାଟାକୁ ଘୋଡ଼େଇ ଦେଲି। ଚାପା ଘୋଡ଼େଇ ଦେଲେ ତାର ସିଝୁଥିବ, ମୁଁ ମୋର ଯାଇକି ଅଲଗା କାମ କିଛି କରିପାରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣମାନେ ଟିକେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଜ୍ଞା। ଏବେ ତ ମୋ ଗାଡ଼ ପୁରା ପୋଡ଼ିଗଲାଣି, ମୋତେ ଭୋକ ଲାଗିଲାଣି। ଏବେ ପୁରୀ ଆଉ ଜିଲାପି ଆଉ ଟିକେ ରସଗୋଲା ଆଉ ନଡ଼ିଆ ପିଠା ଖାଇଦେଲି। ରହୁଛି, ଜୟ ଜଗନ୍ନାଥ।